ଶୁଭ ସକାଳ ସାଙ୍ଗମାନେ। ଆଉ ଏବେ ତ ସକାଳ ପୁରା ହେଇଗଲାଣି, ମୁଁ ସବୁ କାମ ଏକା ବି ସାରି ସାରିଲିଣି। ଏଇଠି ଟିକେ ଏବେ ବ୍ରେକଫାଷ୍ଟ ବନେଇ ଦେଉଛି। ଘରର ସବୁ କାମ ସାରିକି ଏଇଠି ଟିକେ ବ୍ରେକଫାଷ୍ଟ ବନେଇ ଦେଉଛି। ବ୍ରେଡ଼୍ ଆଉ ଅମଲେଟ୍ କରୁଛି ବସ୍, ହଜବେଣ୍ଡକୁ ଦେଇଦେବି, ତାପରେ ମୋ ପାଇଁ ଏଇଠି ବନଉଛି ଏବେ। ତ ଖାଇସାରିଲା ପରେ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ମୁଁ ଡିରେକ୍ଟଲି ଲଞ୍ଚରେ କଥା ହେଉଛି, କାହିଁକିନା ପୂଜା ଏକା ବି କରିବାର ଅଛି ଗାଧେଇକି। ତ ଆଗ ମୁଁ ଖାଇଦେଉଛି ଟିକେ, ଖାଇକି ତାପରେ ଆପଣମାନଙ୍କ ସହିତ ମିଶୁଛି ଲଞ୍ଚ ଟାଇମ୍ରେ। ତ ଏଠି ବ୍ରେକଫାଷ୍ଟ ଖାଇଲା ପରେ ସେଇ ପାଖାପାଖି 10ଟା 10:30 ଖଣ୍ଡେ ହେଇଥିଲା। ମୁଁ ଆକ୍ଚୁଆଲି ଆମାଜନରୁ କିଛିଟା ମଗେଇଥିଲି, ତ ସେଇ ପ୍ରଡ଼କ୍ଟସ୍ ଗୁଡ଼ା ଏବେ ପଳେଇ ଆସିଥିଲା, ତ ତାକୁ ଅନବକ୍ସିଂ କରୁଥିଲି ବାସ୍।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି। ଆଉ 2 ଦିନ ହେଲାଣି ଟିକେ ଅଲଗା କାମରେ ବିଜି ଥିଲି, କିଛିଟା ଜରୁରୀ କାମ ଥିଲା, ସେଥିଲାଗି 2 ଦିନ ହେଲା ବ୍ଲଗ୍ ଆସିପାରିନି। ତ ଆଜି ତ ଫ୍ରାଇଡେ, ତ ଆଜି ମୁଁ ସକାଳେ ବ୍ରେକଫାଷ୍ଟ ବାସ୍ କରିଦେଇଥିଲି। ତାପରେ ଏଇନେ ଗାଧା ପାଧା କରିକି ପୂଜା ଫୂଜା ସବୁ ସାରିକି ପଳେଇ ଆସିଛି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ସିମ୍ପଲ ବାସ୍ ବନଉଛି, ମାନେ କିଛି ଚିକେନ ଭାବୁଥିଲି କରିବି ବୋଲି, ପୁଣି ମାଛ ଭାବିଲି, ପୁଣି କହିଲି ନାଇଁ, ତ ବହୁତ ଖରା ହଉଛି, ବହୁତ ଗୁଳୁଗୁଳି ହଉଛି, ମାନେ କିଛି ନନଭେଜ ଏତେ ଖାଇବାକୁ ଇଚ୍ଛା ହଉନି। ବଟ୍ ଯାହାହେଲେ ତ ଫ୍ରାଇଡେ, କିଛି ଗୋଟେ ନନଭେଜ କରିବି। ଭାବିଲି କି ଏଗ୍ ଫ୍ରାଇଡ୍ ରାଇସ୍ କରିଦେବି, ଜଷ୍ଟ ଟିକେ ଅଳ୍ପ ଭେଜିଟେବଲ୍ ପକେଇକି, ଆଉ ବାସ୍ ରାଇତା କରିଦେବି, ଆଉ କିଛି ବି କରିବିନି। ତ ମୁଁ କେମିତି ଏଗ୍ ଫ୍ରାଇଡ୍ ରାଇସ୍ ବନଉଛି ଆସନ୍ତୁ ଦେଖିବା।
ଫ୍ରାଏଡ଼୍ ରାଇସ୍ କଲା ପୂର୍ବରୁ ଏଇଠି ଟିକେ ଏବେ ବୁନ୍ଦି ରାଇତାଟା କରିକିନା ରଖିଦେବି, ତାପରେ ଫ୍ରାଏଡ଼୍ ରାଇସ୍ ବନେଇବି। ତ ଏଇଠି ସେଲାଗି ଟିକେ ବୁନ୍ଦି ରାଇତାର ପ୍ରିପାରେସନ୍ କରୁଥିଲି।
ତ ରାଇତା ତ ଏବେ ବନେଇ ଦେଇଛି, ମାନେ ଜଷ୍ଟ ଟିକେ ଖାଲି କରି ଲିଭ୍ସ ଦହିରେ ପକେଇ ଟିକେ ଗ୍ରାଇଣ୍ଡ କରିଦେଲି, ଟିକେ ଲୁଣ ପକେଇକି। ତାପରେ ରାଇତା ଏ ଯୋଉ କ'ଣ ଯେତିକି କନସିଷ୍ଟେନ୍ସି ଦରକାର ସେଇ ହିସାବରେ ଟିକେ ଜଷ୍ଟ ପାଣି ଦେଇଛି, ମାନେ ବହୁତ କମ୍ ଟିକେ ପାଣି ଦେଇଛି। ତାପରେ ଟିକେ ବୁନ୍ଦି ଗୁଡ଼ା ପକେଇଦେଲି। ଏବେ ତ ରାଇତାଟା ହେଇଗଲା, ଏବେ ବନେଇଦବା ଫ୍ରାଇଡ୍ ରାଇସ୍ଟା।
ଭାବୁଥିଲି କି ଖାଲି ଏଗ୍ ଫ୍ରାଏଡ଼୍ ରାଇସ୍ଟା କରିଦେବି, ପୁଣି ଭାବିଲି କି ନାହିଁ, ପରିବା ତ ବହୁତ ଅଛି, ତ ନଷ୍ଟ ହେବ କାହିଁକି, ତାଠୁ ବେଟର୍ କି ଟିକେ କିଛି ଭେଜିଟେବଲ୍ସ ବି ପକାଇଦେବି। ତ ବେଶୀ କିଛି ପକେଇଲିନି, ବିନ୍ସ ଏକା ପକେଇଲେ ମୋତେ ଏତେ ଭଲ ଲାଗେନି, ଆଉ କ୍ୟାରଟ୍ ମୋର ବେଶୀ ନଥିଲା, ତ ଏଇଠି ଖାଲି ଟିକେ ବିଟ୍ ରୁଟ୍ ଆଉ ବନ୍ଧାକୋବି ଏକା ପକେଇଦେଲି। ଆଉ ପକେଇ ଦେଇକି ତାପରେ ଏବେ ବାସ୍ ଟିକେ ତେଲ ଦେଇକି ଏଇଠି ଏବେ ଫାଷ୍ଟ ଅଣ୍ଡା ଗୁଡ଼ାକ ଫ୍ରାଏ କରିଦେବି। ଅଣ୍ଡା ଫ୍ରାଏ କରିକି କାଢ଼ିଦେଲା ପରେ ତାପରେ ଟିକେ କଳା ଜିରା, ଜିରା ଆଉ ଶୁଖିଲା ଲଙ୍କା ଟିକେ ବାସ୍ ମାନେ ଛୁଙ୍କ ମାରିଦେଇକି ତାପରେ ସବୁ ମାନେ କାଟିଥିବା ଯେଉଁ ଭେଜିଟେବଲ୍ସ ଗୁଡ଼ାକ, ମାନେ କୋବି ଆଉ ବିଟ୍ରୁଟ୍ ଟିକେ ପକେଇକି ତାକୁ ଭାଜିଦେବି। ମୁଁ ମାନେ ପୁରା ହାଇ ଆଞ୍ଚରେ ହିଁ ଭାଜୁଥିଲି, ତାକୁ ଜମା ବି କିଛି କମେଇନି, କାହିଁକିନା ମାନେ ଟିକେ କ୍ରଞ୍ଚି ଟାଇପ୍ର ରହିଲେ ଟିକେ ଭଲ ଲାଗିବ ନା, ବେଶୀ ସଗି ହେଇଗଲେ ସେଇଟା ଏତେ ଭଲ ଲାଗିବନି। ତ ସେଥିପାଇଁ ଟିକେ କ୍ରଞ୍ଚିନେସ୍ ରଖିବା ପାଇଁ ବାସ୍ ହାଇ ଫ୍ଲେମ୍ରେ ତାକୁ ପୁରା ଭାଜୁଥିଲି। ତ ଟିକେ ଲୁଣ, ହଳଦୀ ଆଉ ଟିକେ ଗୋଲମରିଚ ପକେଇ ଦେଇକି ତାକୁ ବାସ୍ ଏବେ ଟିକେ ଫ୍ରାଏ କରିଦେବି ଆଗ। ତାପରେ ଯେଉଁ ଭାଜିକି ରଖିଛି ଯେଉଁ ଅଣ୍ଡା ଗୁଡ଼ାକ, ତାପରେ ସେଇ ଅଣ୍ଡା ଭୁଜିଆ ଗୁଡ଼ାକ ପକେଇଦେବି। ନର୍ମାଲ୍ ଅଣ୍ଡା ବାସ୍ ଟିକେ ତେଲ ଆଉ ଲୁଣରେ ବାସ୍ ଭାଜିଥିଲି, ଆଉ ଟିକେ କଳା ଜିରା ପକେଇଥିଲି। ତ ତାକୁ ସବୁ ଏବେ ମିଶେଇ ଦେବି। ମିଶେଇ ଦେଇକି ତାପରେ ଟିକେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଟିକେ ମିଶଉଥିଲି ଚିଙ୍ଗସ୍ ଚାଇନିଜ୍ର, ତାର ମାନେ ଫ୍ଲେଭରଟା ବହୁତ ଭଲ ଲାଗେ ସେଥିପାଇଁ। ତାପରେ ରାଇସ୍ ତ ମୁଁ ଆଗରୁ କରିକି ରଖିଦେଇଥିଲି, ତ ସେଇଟା ଏବେ ବାସ୍ ମିଶେଇ ଦେବି ଲାଷ୍ଟକୁ, ବାସ୍ ସର୍ଭ କରିଦେବି। ଆଗ ହଜବେଣ୍ଡକୁ ଦେଇଦେବି, ତାପରେ ମୁଁ ବି ବସି ପଡ଼ିବି ଖାଇବା ପାଇଁ।
ତ ଏଇଠି ଏବେ ମୋ ପ୍ଲେଟ୍ ବି ବାଢ଼ି ଦେଇଛି। ଆଉ ଆପଣମାନଙ୍କ ସହିତ ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଇଭିନିଂରେ ମିଶୁଛି। ତ ଏବେ ତ ଇଭିନିଂ ହେଇଗଲାଣି ସାଙ୍ଗମାନେ, ତ ମୁଁ ଏବେ ଟିକେ ଚାହା ପିଇ ଦେଉଛି, କାହିଁକିନା ମୋତେ ଟିକେ ଜୁଡ଼ିଓ ଯିବାର ଅଛି। ସେଥିପାଇଁ ଟିକେ ବାହାରେ ତ ଚାହା ମୋତେ ଭଲ ଲାଗେନି, ବହୁତ ଏତେ ଛୋଟ କପ୍ରେ ଦିଅନ୍ତି, ମୋତେ ସାଟିସ୍ଫାଏ ଲାଗେନି। ତ ଘରୁ ଟିକେ ବନେଇ ଦେଇକି ପିଇ ଦେଇକି ତାପରେ ମୁଁ ବାହାରି ଯିବି, ଟିକେ ଜୁଡ଼ିଓ ଯିବି, ଆଉ ଅଲଗା ବି ଟିକେ କାମ ଅଛି, CRP ଯିବାର ଅଛି।
ତ ଏବେ ତ ଆସିକି ଇଭିନିଂ ହେଇଗଲାଣି। ଆକ୍ଚୁଆଲି ଜୁଡ଼ିଓରୁ ଯେଉଁଟା ଆଣିଥିଲୁ ଟିକେ ଫେରେଇବାର ଥିଲା, ବଟ୍ 2 ଦିନ ପର୍ଯ୍ୟନ୍ତ ମୁଁ ଟିକେ ଯେହେତୁ ବ୍ୟସ୍ତ ଥିଲି ଆଉ ଯାଇପାରିନଥିଲି। ତ ଆଜି ଏବେ ଟିକେ ବାହାରିଛୁ ଯିବା ପାଇଁ ଜୁଡ଼ିଓ, ଏଇଟା ରିଟର୍ନ କରିକି ମାନେ ଏକ୍ସଚେଞ୍ଜ କରିବା ପାଇଁ। ତ ଚାଲନ୍ତୁ ଯିବା, ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ଏମିତି ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ।
ତ ଏବେ ତ ଆମେ ବାହାରି ଗଲୁଣୁ। ତ ମୁଁ ଆପଣମାନଙ୍କ ସହିତ କ୍ଲିପ୍ସ କିଛିଟା ସେୟାର କରିଦେବି। ଜୁଡ଼ିଓ ବି ଯେଉଁ ଯିବି, ଯାଇକି ପହଞ୍ଚିକି କିଛିଟା କ୍ଲିପ୍ସ ତାର ବି ସେୟାର କରିଦେବି। ତ ଏଇଠି ତ ଏବେ ଆସିକି ଆମେ ପହଞ୍ଚି ଗଲୁଣୁ ଜୁଡ଼ିଓରେ। ମୋର ଯେଉଁ ଏକ୍ସଚେଞ୍ଜ କରିବା ଟିକେ ଥିଲା, ସେଥିପାଇଁ ଆସିକି ପହଞ୍ଚି ଗଲୁଣୁ। କିଣାକିଣି କରିକି ତାପରେ ମୁଁ ସାଙ୍ଗେ ସାଙ୍ଗେ କିଛି ସମୟ ଭିତରେ କିଣାକିଣି ଟିକେ କରିଦେଇକି ବାହାରି ବି ଗଲି ଘରକୁ ଯିବା ପାଇଁ, ଅଲରେଡ଼ି ଡେରି ହେଇଯାଇଥିଲା। ଘରକୁ ଏବେ ପଳେଇ ଆସିଲିଣି। ଏଇଠି କିଛିଟା ମାନେ ଟିକେ ନେଇକି ଆସିଥିଲୁ ଗ୍ରସରୀ ଆଉ କିଛିଟା ପରିବା, ତ ତାକୁ ଏବେ ଏଇଠି ଟିକେ ରଖାରଖି କରିଦେଉଛି।
ତ ଏବେ ଆସିକି 9ଟା ହେଇଗଲାଣି, ମୁଁ ତ ଆସିକି ପହଞ୍ଚି ଗଲିଣି। ଆସିଲା ବେଳେ କିଛିଟା ଟିକେ ପରିବା ଆଉ କିଛିଟା ଟିକେ ସଉଦା ଆଣିଥିଲି, ତାକୁ ସବୁ ଟିକେ ରଖାରଖି କରୁଛି। ଏବେ ଟିକେ ପରିବା ରଖୁଥିଲି ଆଉ ଆସିକି ବି ଅଟା ଚକଟି ସାରିଲିଣି। ଆଉ ଟିକେ ତଡ଼କା ଯେହେତୁ କରିବି ବୁଟ ଡାଲି ତଡ଼କା, ତ ସେଥିପାଇଁ ବୁଟ ଡାଲି ବି ସିଝେଇ ଦେଲିଣି। ତ ଏବେ ବାସ୍ ଖାଲି ଟିକେ ଯାହା ତଡ଼କା ପାଇଁ ପିଆଜ କଟାକଟି କରିବାର ଅଛି, ସେଗୁଡ଼ା ସବୁ କଟାକଟି କରିଦେବି। ତାପରେ ଟିକେ ଫ୍ରି ହେଲେ ମୁଁ ମାନେ ସବୁ କାମ ସରି ସାରିଲା ପରେ ତାପରେ ଏଇଟା ଟିକେ ରଖାରଖି କରିବି ସବୁ, କାହିଁକିନା ମୁଁ ମାନେ ଧନିଆ ପତ୍ର ଆଉ ପୋଦିନା ପତ୍ର ଟିକେ ଆସିଲା ବେଳେ ନେଇକି ଆସିଥିଲି। ତ ଆକୁ କ'ଣ କରେ ନା, ମାନେ ଅଧିକ ଦିନ ଯିବା ପାଇଁ ମୁଁ ଟିସୁ ପେପର ପକେଇକି ଆଉ ତାକୁ ଏମିତି ରଖିଦିଏ, ତା ଦଣ୍ଡି ସହିତ ହିଁ ତାକୁ ରଖିଦିଏ। ମୁଁ ଧୁଏନି, ଯେତେବେଳେ କରେ ସେତେବେଳେ ଧୁଏ, କାହିଁକିନା ଧୋଇଲେ ମୋର କାହିଁ ଟିକେ ମାନେ ସଢ଼ିଲା ଟାଇପ୍ ହେଇଯାଏ। ମୁଁ ସେଥିଲାଗି ଧୁଏନି, ତାକୁ ଟିସୁ ପେପର ଗୋଟେ ଡବା ଭିତରେ ଦେଇକି ତାକୁ ଷ୍ଟୋର୍ କରିଦିଏ ସେମିତି। ତ ସେ ବହୁତ ଦିନ ପର୍ଯ୍ୟନ୍ତ ଯାଏ। ତ ଏଇଟା ମୁଁ କରିବି, କିନ୍ତୁ ଆଗ ଯେହେତୁ 9ଟା ହେଇଗଲାଣି, ମୁଁ ଆଗ ଟିକେ ରୋଷେଇ କରିଦେବି। ଅଲରେଡ଼ି ତ ସବୁ ସରିଯାଇଛି, ବଟ୍ ଖାଲି ତଡ଼କା ପାଇଁ ଖାଲି ସେଇ ଛୁଙ୍କଟା ପ୍ରିପେୟାର ହେବ। ତ ସେ ମସଲାଟା କେମିତି କଷଉଛି, କେମିତି ତଡ଼କା କରୁଛି, ଆପଣମାନେ ଦେଖନ୍ତୁ। ଯାଇଥିଲି ସେଠି ବେଶୀ କିଛି କ୍ଲିପ୍ସ ଆପଣମାନଙ୍କ ସହ ସେୟାର କରିନି। କ'ଣ ବସ୍ ଏକ୍ସଚେଞ୍ଜ କରିବାକୁ ଯାଇଥିଲି, ଜଲ୍ଦି ଜଲ୍ଦିରେ ଟିକେ ଦେଖା ଦେଖି କରିଦେଲୁ, କାରଣ ଅଲଗା ଟିକେ କାମ ଥିଲା, ସେଠି ସାରିକି ଆସି ତାପରେ ଟିକେ ଏକ୍ସଚେଞ୍ଜ କରିବାକୁ ଯିବୁ। ଏଇଥିଲାଗି ମୁଁ ଆଉ କିଛି କରିନଥିଲି। ଯିବାର ଥିଲା ଯେହେତୁ ଏକ୍ସଚେଞ୍ଜ କରିବାକୁ, ମାନେ ଗୋଟେ କାମ ସରିଲା ପରେ, ତ ସେଥିପାଇଁ ଆଉ ସେଠି ବେଶୀ କିଛି କ୍ଲିପ୍ସ ନେଇନି ଆପଣମାନଙ୍କ ସହିତ। ବସ୍ ଏକ୍ସଚେଞ୍ଜ କରିକି ପଳେଇ ଆସିଲି। ଏଥର କାହିଁ କଲେକ୍ସନ୍ ମୋତେ ଏତେ କିଛି ଭଲ ଲାଗିଲାନି, ତ ସେଥିପାଇଁ ମୋ ପାଇଁ ଆଉ କିଛି ନ ଆଣିକି ଏକ୍ସଚେଞ୍ଜ କରି ଟିକେ ହଜବେଣ୍ଡଙ୍କ ପାଇଁ ଆଣିଦେଲି। ଆଉ କିଛିଟା କ୍ଲିପ୍ ମାନେ ଏକା ଟିକେ ଧରିକି ପଳେଇ ଆସିଲି। କ୍ଲିପ୍ ଏମିତି ରବର ଏକା ଛୋଟ ମୋଟ ଜିନିଷ ଧରିକି ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା, ମୁଁ କେମିତି ତଡ଼କା ବନଉଛି। ଏଇଟା ତ ସିମ୍ପଲ୍ ବାସ୍, ବଟ୍ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଏଇଠି ବୁଟ ଡାଲି ତଡ଼କା ବି ମାନେ ସିଝେଇ ଦେଲିଣି। ଜଷ୍ଟ ଟିକେ ଲୁଣ ହଳଦୀ ଆଉ ତେଲ, ଟିକେ ସୋରିଷ ତେଲ, ମାନେ ଟିକେ ଲୁଣ ହଳଦୀ ଆଉ ଟିକେ ସୋରିଷ ତେଲ ପକେଇକିନା ଟିକେ ସିଝେଇଥିଲି, କାହିଁକିନା ମୁଁ ବତୁରେଇ ନଥିଲି। ଅଲ୍ ଅଫ୍ ସଡନ୍ ମାନେ ଇଚ୍ଛା ହେଲା ତଡ଼କା କରିବା ପାଇଁ, ସେଥିପାଇଁ ଟିକେ ସୋରିଷ ତେଲ ପକେଇଦେଲେ ସେଇଟା ଜଲ୍ଦି ସିଝିଯିବ, ସେଥିପାଇଁ ଟିକେ ସୋରିଷ ତେଲ ପକେଇ ଦେଇଥିଲି। ଆଉ ସିଝିବା ବେଳେ ଏଇଠି ଏବେ ଅଟା ଚକଡ଼ିକି ବି ରଖିଦେଇଛି। ସବୁ କାମ ସାରି ସାରିଲିଣି। ବସ୍ କେମିତି ବନଉଛି ତଡ଼କାଟା ବସ୍ ଆପଣମାନେ ଦେଖନ୍ତୁ। ମୁଁ ଫାଷ୍ଟ ତଡ଼କା ପାଇଁ ଯାହା ଯାହା ଦରକାର ଆଗ ଟିକେ କାଟି ଦେଉଛି। ଯାହା ଯାହା ବୋଲି କ୍ୟାପ୍ସିକମ୍ ଟିକେ ହାଫ୍ ପକେଇବି ଆଉ ପିଆଜ ଗୋଟେ କି ଦୁଇଟା, ବାସ୍ ଏତିକି କରିକି ମୁଁ କେମିତି ମସଲା ପ୍ରିପେୟାର କରୁଛି ଆପଣମାନେ ଦେଖନ୍ତୁ।
କ୍ୟାପ୍ସିକମ୍ ହାଫ୍ ଏଇଠି ଟିକେ କାଟି ଦେଉଛି, ତାପରେ ପିଆଜ କାଟିଦେବି। ଆଉ ଟମାଟର ଏଇଠି ଆଣିବାକୁ ଭୁଲି ଯାଇଥିଲି, ତ ପରେ ଟମାଟର ବି 2ଟା ଆଡ଼୍ କରିଥିଲି। ତ ଏଇଠି ପିଆଜ ଆଉ କ୍ୟାପ୍ସିକମ୍ ଧୁଆଧୁଇ କରିକି ଏବେ ବାସ୍ କଟାକଟି କରିଦେଉଛି। ଆଉ କେମିତି ବନଉଛି ଆପଣମାନେ ଦେଖନ୍ତୁ। ସୋରିଷ ତେଲରେ ବାସ୍ ଟିକେ ଶୁଖିଲା ଲଙ୍କା ଆଉ ଟିକେ ଜିରା ଆଉ ଟିକେ କଳା ଜିରା ପକାଇ ଦେଇଥିଲି। ପକାଇକି ପିଆଜ ଗୁଡ଼ା ଆଗ ଟିକେ ଫ୍ରାଏ କରିଦେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ସବୁ ଟିକେ ମାନେ ଏଇଟା ଟିକେ ହେଇ ଆସିଲା ବେଳକୁ ପିଆଜ, ତାପରେ ମୁଁ ଟମାଟର ଟିକେ ପକାଇ ଦେଇକି ଟିକେ। ତାପରେ ଏଇଠି ଟିକେ ଲୁଣ ବି ପକାଇ ଦେଉଛି, କାହିଁକିନା ଲୁଣ ଟିକେ ପକାଇଦେଲେ ଜଲ୍ଦି ଟିକେ ପିଆଜ ହଉ କି ଟମାଟର ହଉ ଜଲ୍ଦି ଟିକେ ଭାଜି ହେଇଯାଏ। ସେଥିଲାଗି ଟିକେ ଲୁଣ ଆଡ଼୍ କରିଦେଉଛି। ଅଲରେଡ଼ି ତ ସିଝେଇଲା ବେଳେ ଲୁଣ ଆଉ ହଳଦୀ ଦେଇଥିଲି, ତ ଏଇଠି ବାସ୍ ଟିକେ ଟିକେ ପିଆଜ, ଟମାଟର ଆଉ କ୍ୟାପ୍ସିକମ୍ ହିସାବରେ ଟିକେ ଲୁଣ ହଳଦୀ ଟିକେ ପକାଇଦେବି। ପକାଇଲା ପରେ ତାପରେ ମସଲା ପକାଇଦେବି। ମସଲାରେ ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ କ'ଣ ପକାଇଥିଲି, ଆଉ ଗୋଟେ କ'ଣ କରି ପାଉଡ଼ର ବୋଧେ ପକାଇଥିଲି ଗୃହସ୍ଥିର। ବାସ୍ ସେତିକି ଟିକେ ପକାଇ ଦେଇକି ୟାକୁ ଏବେ ଟିକେ ପାଣି ଦେଇ ଦେଇ ଭଲସେ ଟିକେ କଷେଇଦେବି। ଘୋଡ଼େଇ ଘୋଡ଼େଇ ଦୁଇଥର ଘୋଡ଼େଇ ଘୋଡ଼େଇ ମୁଁ ଟିକେ ପାଣି ଦେଇ ଦେଇ କଷେଇ ଦେଇଥିଲି। ତାପରେ କଷେଇଲା ପରେ ତାପରେ କ୍ୟାପ୍ସିକମ୍ ଟିକେ ତାପରେ ପକାଇ ଦେଇକି, ଏଇ କଷେଇଲା ପରେ କ୍ୟାପ୍ସିକମ୍ ଟିକେ ପକାଇକି ଏଇଠି ଏବେ ଭାଜିଦେବି। ଭାଜିଲା ପରେ ମୁଁ ତାପରେ ଯେଉଁ ସିଝେଇକି ରଖିଛି ବୁଟ ଡାଲି, ସେଇଟା ତାପରେ ବାସ୍ ଆଡ଼୍ କରିଦେବି। ଏମିତି ହିଁ ମୁଁ ବନାଏ। ଆପଣମାନେ କେମିତି ବନାନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ସିମ୍ପଲ୍ ତରିକାରେ ବନେଇଦିଏ। ଆଉ ଅଣ୍ଡା ଏକା ଯଦି କିଛି ପକାଇବା ଥାଏ, ପନିର ପକାଇବା ଥାଏ, ତାହେଲେ ମୁଁ ତାକୁ ଭାଜିକି ରଖିଥାଏ। ଏଇ ଟାଇମ୍ରେ ହିଁ ଆଡ଼୍ କରିଦେଇକି ତାପରେ ମୁଁ ପକାଏ, ମାନେ ବୁଟ ଡାଲିଟା ଆଡ଼୍ କରେ। ତ ଆଜି ତ କିଛି ପକାଇବାର ନଥିଲା, ବାସ୍ ଏତିକି ଭେଜିଟେବୁଲ୍ସ ଗୁଡ଼ା ସବୁ ପକାଇକି ଭାଜି ଦେଇକି ତାପରେ ଏବେ ଡାଲିଟା ଆଡ଼୍ କରିଦେବି। ଧୀରେ ଧୀରେ ତ ଗରମ ଏମିତି ହେଲାଣି ଯେ ରୋଷେଇ କରିବାକୁ ହିଁ ଇଚ୍ଛା ହେଉନି, କିନ୍ତୁ ଖାଇବା ତ ଯାହାହେଲେ ନିହାତି ଦରକାର, ପେଟ ପୂଜା ତ ଆଗ। ତ ସେଥିପାଇଁ ଯାହା ବି ହେଲେ ମାନେ ଖାଇବା କରିବାକୁ ପଡ଼ିବ। ସେଥିପାଇଁ ବାସ୍ ବନେଇବା କଥା, ନହେଲେ ବିଲକୁଲ ବି ଇଚ୍ଛା ନଥାଏ ମାନେ କିଛି ବି ବନେଇବା। ପୁଣି ବାହାରୁ ଯାଇକି ଆସିକି ତ ବିଲକୁଲ ବି ଆହୁରି ଇଚ୍ଛା ହେଉନଥାଏ, କିନ୍ତୁ କ'ଣ କରିବା, ବନେଇବା ଆଉ ଖାଇବାକୁ ତ ପଡ଼ିବ। ତ ଏଇଠି ଏବେ ଡାଲି ଆଡ଼୍ କରିଦେଲି, ମୋର ତଡ଼କା ବି ସରିଗଲା। ତାପରେ ଟିକେ ରୁଟି ବନେଇଦେବି। ରୁଟି ବନେଇଲା ପରେ ବାସ୍ ଆମେ ଖାଇଦେବୁ। ଖାଇଲା ପରେ ଆପଣମାନଙ୍କ ସହିତ ମିଶୁଛି।
ତ ଏଇଠି ଏବେ ସବୁ କାମ ସାରିକି ପଳେଇ ଆସିଲିଣି। କିଚେନ୍ କାଉଣ୍ଟର ଟପ୍ ଏକା ସବୁ ପୁରା କ୍ଲିନ୍ ଫ୍ଲିନ୍ କରିଦେଇଛି, ଆଉ ସବୁ ମଜା ଏକା ବି କରିସାରିଲିଣି। ସିଙ୍କ ଫିଙ୍କ ସବୁ ସଫାସଫି କରିଦେଇକି ଏଇଠି କାଲି ଯେଉଁ ଡ୍ରାଏ ଫ୍ରୁଟ୍ସ ଖାଇବୁ ସକାଳ, ସେଟା ଭିଗେଇକି ଥୋଇ ଦେଇଛି। ଆଉ ଜିରା ଆଉ ଯେଉଁ କ'ଣ ସେଟା, ଜିରା ଆଉ ସୌମ୍ଫ ମାନେ ପାନମଧୁରୀ, ସେଇ ପାଣିଟା ଏଇଟା ରଖିଛି, ମାନେ କାଲି ୟାକୁ ଫୁଟେଇକି ପିଇବି ଅଲମୋଷ୍ଟ। ତାପରେ ସବୁ କାମ ସରିଗଲାଣି। ତ ଏତିକି କଲା ଭିତରେ ଦେଖନ୍ତୁ ମୋର ମାନେ ପୁରା ଝାଳରେ ପୁରା ଗାଧେଇ ପଡ଼ିଲି। ଆକ୍ଚୁଆଲି ବହୁତରୁ ବହୁତ ଗରମ ହେଉଛି, ମାନେ ଏତେ ଗରମ ହେଉଛି ଯେ ମାନେ କ'ଣ କହିବି। ଆଉ ସବୁ କାମ ତ ସରିଗଲାଣି, ବାସ୍ ଖାଲି ଏବେ ଟିକେ ଫେସ୍ ୱାଶ୍ କରିବି, ତାପରେ ସବୁ ସରିବ। ଡ୍ରେସ୍ ଟିକେ ଚେଞ୍ଜ କରିବି ଆଉ ସ୍କିନ୍ କେୟାର କରିକି ଶୋଇବି। ଆପଣଙ୍କୁ ଦେଖେଇ ଦେଉଛି ଯେ ମୁଁ କେମିତି ସେଇ ଯେଉଁ ପୋଦିନା ପତ୍ର ଆଉ ଧନିଆ ପତ୍ର କେମିତି ଷ୍ଟୋର୍ କରେ, ସେଇଟା ଦେଖେଇ ଦେଉଛି। କାହିଁକିନା ମୁଁ ସେଇଟା କରିନଥିଲି, ଆଗ ପୁରା ତରବରରେ ରୋଷେଇ କଲି, ଖାଇଲୁ, ସବୁ କ୍ଲିନ୍ ଫ୍ଲିନ୍ କରିଦେଲି, ଆଉ ଏବେ ଯାଉଛି ଆପଣଙ୍କୁ ସେଇଟା ଦେଖାଉଛି। ତ ଏଇଠି ଏବେ ଟିସୁ ପେପର ଏମିତି ଦେଇଦେଲି, ଆଉ ଏଇଟା ଏବେ ବାହାର କରିଦେବି ତା ଇଏଟା। ତାପରେ ଏଇ ଦଣ୍ଡିଆ ଗୁଡ଼ା ଥିବ, ମାନେ ମୁଁ କାଟେନି କି ଧୁଏନି, ବାସ୍ ୟୁଜ୍ କଲାବେଳେ ଧୁଏ, ଏମିତି ହିଁ ଥୋଇଦିଏ ତାକୁ ଷ୍ଟୋର୍ କରିକି, ଆଉ ମୋର ଖରାପ ହୁଏନି, ସେମିତି ହିଁ ଥାଏ।
ୟାର ବି ସେମିତି ପୁରା ସେଇ ଦଣ୍ଡି ଗୁଡ଼ା ଥିବ, ତା ସହିତ ହିଁ ରଖିଦେବି। ବାସ୍, ଆକୁ ଭଲସେ ପୁରା ଭଲସେ ଦାବିକି ପୁରା, ମାନେ ଆପଣ ଯେକୌଣସି ବି ଏୟାର କଣ୍ଟେନର ଜାଗାରେ ହିଁ ରଖିବେ। ଯଦି ଟିକେ ଏୟାର ମାନେ ସେଇଟା ଟିକେ ଖୋଲା ରହିଯିବ, ତାହେଲେ ସିଏ ପୁରା ଶୁଖିକି ଝାଉଁଳିଯିବ। ତ ଏମିତି ଏବେ ଏଇଟା ଏବେ ଫ୍ରିଜରେ ରଖିଦେବି।
ତ ଆପଣମାନେ ବି ଏମିତି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିବେ, ଦେଖିବେ ଜମା ବି ଖରାପ ହେବନି।
ତ ଏବେ ତ ସବୁ କାମ ସାରିକି ପଳେଇ ଆସିଲିଣି, ଫେସ୍ ୱାଶ୍ ଏକା ବି କରିକି ପଳେଇ ଆସିଛି। ବାସ୍ ଖାଲି ସ୍କିନ୍ କେୟାର କରିବି ଆଉ ଶୋଇବି। ଆଉ ସ୍କିନ୍ କେୟାର କରିବାକୁ ଯାଉଥିଲି, ତ ଭାବିଲି କି ଆପଣଙ୍କ ସହିତ ସେୟାର କରିଦେବି। ତ ମୁଁ ରାତିରେ ଫାଷ୍ଟ ମାନେ ସିରମ୍ ଲଗାଏ, ତାପରେ ମଶ୍ଚରାଇଜର, ତାପରେ ଲିପ୍ ବାମ୍, ବାସ୍, ଆଉ କିଛି ବି ଲଗାଏନି। ତ ସିରମ୍ରେ ମୁଁ ୟୁଜ୍ କରେ ସୁଗନ୍ଧାର, ଏଇଟା ୟୁଜ୍ କରେ ସୁଗନ୍ଧାର। ଫୋକସ୍ ହେଉଛି ନା ନାହିଁ? ଏଇଟା ୟୁଜ୍ କରେ ସୁଗନ୍ଧାର, ଏଇଟା ମୁଁ ୟୁଜ୍ କରେ। ମିନିମାଲିଷ୍ଟର ଏଇଟା ୟୁଜ୍ କରେ ମୁଁ, ଯେଉଁ ମରୁଲା ଅଏଲ୍ଟା ଦେଖନ୍ତୁ, ଏଇଟା ୟୁଜ୍ କରେ। ୟାର ବି ଲିଙ୍କ୍ ଯଦି କାହାକୁ ଦରକାର, ଦେନ୍ ମୋତେ କହିଲେ ମୁଁ ୟାର ଲିଙ୍କ୍ ବି ଦେଇଦେବି। ଆଉ ବାସ୍ ନର୍ମାଲ ଲିପ୍ ବାମ୍ ୟୁଜ୍ କରେ, ଆଉ କିଛି ନାହିଁ। ଲିପ୍ ବାମ୍ ମୋର କିଛି ମାନେ ଫିକ୍ସ ନଥାଏ। କେବେ ଡଟ୍ ଆଣ୍ଡ କିର, କେବେ ଏଇଟା ଗୋଟେ ଜୁଡ଼ିଓର, ଏଇଟା ଗୋଟେ ହନି ବାଲାଟା ୟୁଜ୍ କରେ, ଆଉ କେବେ କେବେ ସେଇଟା ମାମା ଆର୍ଥର ୟୁଜ୍ କରେ। ମୋର କିଛି ଠିକ୍ ନାହିଁ। କେବେ କେବେ ଏମିତି ସିମ୍ପଲ୍ ହିମାଲୟର ଲିପ୍ ବାମ୍ ବି ଲଗେଇକି ଶୋଇପଡ଼େ। ଲିପ୍ ବାମ୍ ମୋର କିଛି ମାନେ କନଷ୍ଟାଣ୍ଟ ନାହିଁ, ବଟ୍ ଏଇତିକି ପ୍ରଡ଼କ୍ଟ ମୁଁ ନିହାତି ୟୁଜ୍ କରେ। ଆଉ ଫେସ୍ ୱାଶ୍ରେ ମୁଁ ୟୁଜ୍ କରେ ସିମ୍ପଲ୍ର, ମୁଁ ସେଇଟା ଆଉ କେବେ ଆପଣଙ୍କ ସହିତ ସେୟାର କରିଦେବି। ସିମ୍ପଲ୍ର ୟୁଜ୍ କରେ ମୁଁ, ଆଉ ସେଇଟା ମାନେ ଅଲ୍ ସ୍କିନ୍ ଟାଇପ୍କୁ ମାନେ ସେଇଟା ଭଲ ଇଏଟା। ମୁଁ ସେଇଟା ମୋର ଟିକେ ଆକ୍ଚୁଆଲି ବହୁତରୁ ବହୁତ ସେନ୍ସିଟିଭ୍ ସ୍କିନ୍, ତ ମୁଁ ବହୁତ ଭାବିଚିନ୍ତି। ମୁଁ ଆକ୍ଚୁଆଲି ଜଣଙ୍କ ସଜେସନରେ ଏଇଟା ଲଗାଉଛି, ସ୍କିନ୍ର ସ୍ପେସିଆଲିଷ୍ଟ ଜଣେ, ତାଙ୍କୁ ଇଏ କରିକି ମୁଁ ଲଗାଏ, କାହିଁକିନା ମୋ ସ୍କିନ୍ରେ ସବୁ ଜିନିଷ ଯାଏନି। ତ ବାସ୍ ଏବେ ଏତିକି ସ୍କିନ୍ କେୟାର କରିଦେବି। କରିଦେଲା ପରେ ଆଉ ମୋର କିଛି ନାହିଁ, ସବୁ ଡନ୍। କାଲି ପାଇଁ ଟିକେ ସିଡ୍ୟୁଲ୍ କରିବି। ସିଡ୍ୟୁଲ୍ କଲା ପରେ ତାପରେ ଏଡ଼ିଟିଂ ପାର୍ଟ ଟିକେ ଆଜି ଅଛି, ଯେହେତୁ ଟିକେ ଆଜି ବାହାରକୁ ପଳେଇଥିଲି, ଟିକେ କିଛିଟା ଏଡ଼ିଟ୍ କରିନଥିଲି, ତ ଏଡ଼ିଟିଂ ପାର୍ଟ ବି ଟିକେ ଅଛି। ଟିକେ ଏଡ଼ିଟ୍ କରିଦେଇକି, ଯେହେତୁ କାଲି ମାନେ ସକାଳ ବେଳା ମୋର ବ୍ଲଗ୍ ଆସେ, ସେଥିପାଇଁ ଟିକେ ରାତିରେ ଏଡ଼ିଟ୍ କରିକି ଶୋଇବାକୁ ମୋତେ ପଡ଼େ। ତ ବାସ୍ ଏଡ଼ିଟ୍ ଟିକେ କରିଦେବି, କରିଦେଲା ପରେ ସରିବ, ଆଉ ମୋର କିଛି ବି କାମ ନାହିଁ। ଯାହା ବି ଲଗେଇବେ ନେକ୍ରେ ବି ଲଗେଇବେ, ନେକ୍ ପାର୍ଟଟାକୁ କେବେ ବି ଛାଡ଼ିବେନି। ଫେସ୍ରେ ବି ଯାହା ଲଗେଇବେ, ନେକ୍ରେ ବି ଲଗେଇବେ, ୟୁଜ୍ କରିବେ, ଭଲସେ ପୁରା ମସାଜ କରିବେ। ତ ସିରମ୍ ଲଗେଇ ଦେଇଥିଲି, ଏବେ ମଶ୍ଚରାଇଜରଟା ବି ଲଗେଇଦେଲି। ବାସ୍ ସବୁ ଡନ୍ ହେଇଗଲା ମୋର। ବାସ୍ ଖାଲି ଲିପ୍ ବାମ୍ଟା ଟିକେ ଲଗେଇଦେବି। ବାସ୍ ମୋର ସବୁ କାମ ସରିଲା, ଏବେ ସ୍କିନ୍ କେୟାର ବି ସରିଗଲା। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କି ମୋର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, କି ଆଉ କେମିତି ବ୍ଲଗ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଯାହା ବି ଆପଣଙ୍କର ସଜେସନ୍ ଥିବ, ମୋତେ ନିହାତି ଜଣେଇବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।